ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଯେତେବେଳେ ସାର୍ କହିବା ଯେ ବର୍ତ୍ତମାନ କୌଣସି ବୁଥରେ ଦେଖାଯାଇଛି ମିଷ୍ଟେକ୍ ବାହାରୁଛି, ଇଏ କ'ଣ ମାନେ ପ୍ରୋବ୍ଲେମଟା କେଉଁଠୁ ଆସୁଛି? କି ଅଭିଜ୍ଞତା ଅଭାବ ନା ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି ଅସୁବିଧା ରହୁଛି, କ'ଣ କହିବେ ସାର୍?
ଏମିତି ଗୋଟେ ଘଟଣା ନୂଆ ଶାସନରେ ହେଇଛି, ଏଇଟା ହେବା କଥା ନୁହେଁ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଯେଉଁମାନେ ରହିଛନ୍ତି, ପୁରା ବାଲାଟ ପେପରଟାକୁ ସାଧାରଣ ଭୋଟରଙ୍କୁ ଦେଖେଇବେ, ଅଧା ଦେଖେଇବେ ଅଧା ଦେଖେଇବେନି, ଏଇଟା ବେଆଇନ, ଏଇଟା ଏକ ଅପରାଧ।
ସାର୍, ଏଇଟା କ'ଣ ଭୋଟ ଆଉଥରେ ହେବା ଦରକାର ନା କେମିତି କ'ଣ ହେବା ସିଷ୍ଟମ ଦରକାର?
ଯଦି ଭୋଟ ବାଲାଟ ପେପରଟା ଅଧା ଦେଖେଇଲେ ତେବେ ସେ ନିର୍ବାଚନଟା ସିଦ୍ଧ କେମିତି ହେବ? ସେଇଟା ଅସିଦ୍ଧ ହେଇଯିବ।
ଆଚ୍ଛା, ଦେଖାଯାଇଛି ଯେତେବେଳେ ଚାରିଆଡ଼େ ଯେତେବେଳେ ଚାଲିଛି ନିର୍ବାଚନ ଚାଲିଛି, ତୃତୀୟ ପର୍ଯ୍ୟାୟ ଚାଲିଛି, ଚତୁର୍ଥ ପର୍ଯ୍ୟାୟ ଚାଲିଲାଣି, ବିଭିନ୍ନ ଅଞ୍ଚଳରେ ରାଜନୈତିକ ହିଂସା ବଢ଼ି ଚାଲିଛି। ଆ ପାଇଁ କେଉଁଠି ପ୍ରଶାସନ, ପୋଲିସ ପ୍ରଶାସନ ଆଧାରରେ କିଛି କମ୍ ରହିଯାଉଛି ନା ଜିଲ୍ଲା ପ୍ରଶାସନ କେଉଁଠି ତ୍ରୁଟି ରହୁଛି, କାହାର ତ୍ରୁଟି ରହୁଛି?
ପ୍ରଶାସନିକ ତ୍ରୁଟି ନିଶ୍ଚିତ ଭାବରେ ରହୁଛି।
କ'ଣ କଲେ ସୁଧାର ଆସିବ?
ପ୍ରଶାସନିକ ତ୍ରୁଟି, ପ୍ରଶାସନ ବେଳେବେଳେ ଗୋଟେ ଗୋଟେ ଜାଗାରେ ଏକପାଖିଆ ହେଇଯିବ, ସେ ଏକ ତ୍ରୁଟି। ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିବ, ସେ ଏକ ତ୍ରୁଟି। ପ୍ରଶାସନିକ କଳ ସେଇଭଳି ଭାବରେ ନିରପେକ୍ଷ ଭାବରେ ନିର୍ବାଚନଟାକୁ କରିବା ଆବଶ୍ୟକ।
ଆଉ ଏଇ ଯେଉଁ ନିର୍ବାଚନ ଆଇନ ହେଇଛି, ଆ ଦେହରେ କିଛି ନୂଆ ପରିବର୍ତ୍ତନ ଆସିବା ଦରକାର କି?
ନାଇଁ, ନିର୍ବାଚନ ଏ ଯେଉଁ ପଞ୍ଚାୟତ ନିର୍ବାଚନଟା ଆଇନ, ଯେଉଁ ନିର୍ବାଚନ ଆଇନ, ଏଥିରେ ସଂଶୋଧନର ଆବଶ୍ୟକତା ପଡ଼ୁଛି। ମୁଁ କହିଲି ଯେ ଏଇଟା ଆମ ବେଳେ ହେଇଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ସେତେବେଳେ ମନ୍ତ୍ରୀ ଥିଲି, ଏ ଆଇନଟା ହେଇଥିଲା ଯେ କେମିତି ନିର୍ବାଚନ ହେବ। ସେ ଆଇନଟା ପ୍ରଥମେ ଆମ ବେଳେ ହେଇଥିଲା, କିନ୍ତୁ ସେ ଆଇନ ସେତେବେଳେ ହେଇଥିଲା 92 ମସିହାରେ, ଆଜି ଆସି 30 ବର୍ଷ ହେଇଗଲାଣି। ସେ ଆଇନରେ ବହୁତ ସଂଶୋଧନ ନହେଲେ ଲୋକଙ୍କ ପାଖକୁ କ୍ଷମତା ଯିବ ନାହିଁ।
ଆଚ୍ଛା, ଯାହା ଶୁଣୁଥିଲେ ଯେତେବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର କହୁଥିଲେ, ଆଇନର ସଂଶୋଧନ ନିହାତି ଆବଶ୍ୟକ ଅଛି। ଏ ସଂଶୋଧନ ହେଲେ ଏ ଶାସନରେ ନିହାତି ପରିବର୍ତ୍ତନ ଆସିବ, ନିହାତି ଅଞ୍ଚଳର ଯେଉଁ ବିକାଶର ଯେଉଁଠି କିଛି ଅଛି ପରିବର୍ତ୍ତନ ଆସିବ, ଲୋକମାନଙ୍କର ଯେଉଁ ହିଂସା ବଢ଼ୁଛି ହିଂସାରେ ମଧ୍ୟ ପରିବର୍ତ୍ତନ ଆସିବ।